ଚାଲନ୍ତୁ ଆଜି ବନେଇବା ଫୁଲକୋବି ଆଳୁ ନଡ଼ିଆ ଦେଇକି ରସା। ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆସନ୍ତୁ ବନେଇବା। ଯଦି ଭଲ ଲାଗିବ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଫୁଲକୋବି ଆଳୁ ରସା ଚାଲନ୍ତୁ ବନେଇବା।
ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଫୁଲକୋବି ରସା। ନଡ଼ିଆ ଦେଇକି ଆମେ ବନେଇବା ଫୁଲକୋବି ରସା। ତ ସେଥିପାଇଁ ଆମେ ଗୋଟେ କଢ଼ା ବସେଇଲେ, କଢ଼ା ଗରମ ହେଇସାରିଲା ପରେ ସେଥିରେ କ'ଣ କିଛି ରିଫାଇନ୍ ତେଲ ଦେଲେ। ରିଫାଇନ୍ ତେଲ ଦେଇସାରିଲା ପରେ ଆମେ ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛୁ। ତେଲ ମିଡ଼ିୟମ୍ ଗରମ ହେଇସାରିଲା ପରେ ଆମେ ସେଥିରେ ଫୁଲକୋବି ଦେଇଦେବା ଆଉ ତାକୁ ଫ୍ରାଏ କରିନେବା। ଧ୍ୟାନ ରଖିବେ, ଫୁଲକୋବିକୁ କଳା କରିବେନି। ଆଉ ତାକୁ ମିଡ଼ିୟମ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ବାହାର କରିନେବେ। ପୁରା ସିଝେଇବାର ନାହିଁ, 80% ସିଝିଗଲେ ଆପଣ ବାହାର କରିପାରିବେ। ଦେଖନ୍ତୁ, ଆମର ଫୁଲକୋବି ହେଇଗଲାଣି। ଏବେ ଆମେ କାଢ଼ି ନେବା ଗୋଟେ ବେସଲକୁ। ଦେଖନ୍ତୁ, ଏମିତି ହେଲେ ଆପଣ କାଢ଼ି ନେବେ। ବେଶୀ କଞ୍ଚା ତେଲ ଯେତେବେଳେ ବଏଲ୍, ତେଲ ଯେତେବେଳେ ଗରମ ନ ହେଇଛି ସେତେବେଳେ ତେଲରେ ପକାଇବେନି ଫୁଲକୋବି, କାହିଁକିନା ଫୁଲକୋବି ପୁରା ନରମ ହେଇଯିବ। ତାପରେ ଆଳୁ ଯେଉଁ କାଟିକି ରଖିଥିଲେ ଆଳୁକୁ ବି ଛାଣି ନେବା। ହାଇ ମିଡ଼ିୟମ୍ ଆଞ୍ଚରେ ଆଳୁକୁ ବି ଛାଣି ନେବା। ଆମକୁ ଫୁଲକୋବି ଆଉ ଆଳୁ ଛାଣିବା ପାଇଁ 20 ମିନିଟ୍ ପାଖାପାଖି ଲାଗିବ। ତ ଛାଣିନେଲେ ଏବେ ଆମେ ନଡ଼ିଆ ଦୁଇଟାକୁ ଭାଙ୍ଗି ନେଇଛୁ, ଛୋଟ ଛୋଟ କରି କାଟିଦେଲୁ। ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବା, ଯାହାଦ୍ୱାରା କି ଆମର ଖଣ୍ଡ ଖଣ୍ଡ ବିଲକୁଲ ରହିବନି। ଦେଖନ୍ତୁ, ଏମିତି କରି କାଟିକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆକୁ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମର ଆଳୁ ହେଇଗଲାଣି, ଆଳୁକୁ ବାହାର କରିନେବା। ଆଉ ଟମାଟୋକୁ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟା ଟମାଟୋ ଦେଲେ ବି ଗ୍ରାଇଣ୍ଡିଙ୍ଗ ହେଇଯିବ। ଆମର ଟିକେ ୱାଟ୍ 1800 ୱାଟ୍ର ଅଛି ଗ୍ରାଇଣ୍ଡର, ତ ସେଥିପାଇଁ ଗୋଟା ଦେଲେ ବି ହେଇଯିବ। ଗ୍ରାଇଣ୍ଡିଙ୍ଗ ତ କରିବାର ଅଛି, କାହିଁକି କାଟିବା? ତ ସେଥିରେ ଗୋଟେ କଢ଼ା ନେଇଗଲେ, କଢ଼ାରେ କିଛି ତେଲ ଦେଇଦେଲେ। ଯେଉଁ ତେଲ ଆମେ କୋବି ଆଉ ଆଳୁ ଫ୍ରାଏ କରିଥିଲୁ ସେଇ ତେଲକୁ ଦେଇଦେଲୁ। ତେଲ ଦେଇସାରିଲା ପରେ ସେଥିରେ କିଛି ଜିରା, ହେଙ୍ଗୁ ଆଉ ପେଷ୍ଟ ହେଇଥିବା ଅଦ୍ରକ, ଆପଣଙ୍କୁ କିଛି ମସଲା ଆଡ଼୍ କରିବା ଏଠି, ଯେମିତିକି ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଗରମ ମସଲା, ଧନିଆ ପାଉଡ଼ର ଆଉ ଟିକେ କରି ପାଉଡ଼ର ଦେଇଦେବା। ଭଲ ଭାବେ କଷି ନେବା। ଟିକେ ଫ୍ରାଏ ହେଇସାରିଲା ପରେ ଆଞ୍ଚକୁ ଲୋ ମିଡ଼ିୟମ୍ ରଖିବା। ତାପରେ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଟମାଟୋକୁ, ଟମାଟୋ ଦେଇଦେବା ତାକୁ। ଏ ସବଜିଟା ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଆପଣ ଏଇଭଳି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ବନିବ। କୌଣସି କାଜୁ ମଗଜର ଗ୍ରେଭି ଦେବା ପାଇଁ ପଡ଼ିବନି। ଆମେ ଖାଲି ଟମାଟୋ ଦେଇଛୁ ଆଉ ନଡ଼ିଆ ଦେଇଛୁ, ବହୁତ ସୁନ୍ଦର ଟେଷ୍ଟ ହେବ। ଦେଖନ୍ତୁ, ଆମର ଟମାଟୋ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ସୁଗାର ମଧ୍ୟ ଦେଇଦେବା। ଟମାଟୋ ବେଶୀ ଖଟା ହେଇଥିବ ଯଦି ତ ସବଜି ଟେଷ୍ଟ ଖରାପ ହେଇଯିବ। ତ ସେ ଖଟାକୁ ବାଲାନ୍ସ କରିବା ପାଇଁ ଆମେ କିଛି ସୁଗାର ଦେଇଦେବା। ଦେଇକି ଭଲ ଭାବେ ସିଝେଇବା। ସେଥିରେ କିଛି ପାଣି ଦେଇଦେବା ଆଉ କିଛି କସ୍ତୁରୀ ମେଥି ଦେଇଦେବା। ଦେଇକି ଭଲ ଭାବେ ତାକୁ ବଏଲ୍ କରିବା। ଗୋଟେ ବଏଲ୍ ଆସିଗଲେ ଆମେ ସେଥିରେ ଯେଉଁ ଆମେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି ରଖିଛୁ, ସେ ଗ୍ରାଇଣ୍ଡିଙ୍ଗ ନଡ଼ିଆକୁ ଆମେ ସେଥିରେ ଦେଇଦେବା। ଏଇ ଟାଇପ୍ର ଥରେ ବନାନ୍ତୁ, ବନେଇଲା ପରେ ଆପଣ ଜାଣିପାରିବେ ପ୍ରକୃତରେ ସ୍ୱାଦ କେମିତି। ଲାଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଯେଉଁ ଆମେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେ ନଡ଼ିଆକୁ ଆମେ ଏଇ ଗ୍ରେଭିରେ ଦେଇଦେଲେ ଆଉ ଭଲ ଭାବେ ପୁଣି ବଏଲ୍ କରିବା। ନଡ଼ିଆ ଯେଉଁଥିରେ ରଖିଥିଲୁ ସେଥିରେ ଯଦି ଲାଗିଥିବ ଟିକେ ଧୋଇକି ପାଣି ଦେଇଦେଲୁ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରିକି ଆମେ ଭଲ ଭାବେ ଫ୍ରାଏ କରିବା। ଆଉ ଭଲ ଭାବେ ଏମିତି ମିକ୍ସ କରିନେବା, ଯାହାଦ୍ୱାରା କି ଟମାଟୋ ଆଉ ଆପଣଙ୍କର ନଡ଼ିଆ ଯେଉଁ ଅଛି ମିକ୍ସ ହେଇଯିବ। ଆଉ ଭଲ ଭାବେ ଆମେ ଏବେଠୁ 8ରୁ 10 ମିନିଟ୍ ବଏଲ୍ କରିବା, ଭଲସେ ଏମିତି ଫୁଟିବା ଯାଏଁ। ଯେତେବେଳେ ଆମର ଏମିତି ବଏଲ୍ ଆସିଯିବ, ତେଲରୁ ତେଲ ମସଲାକୁ ଛାଡ଼ିଦେବ, ସେତେବେଳେ ଆମେ ଯେଉଁ ଫୁଲକୋବି ଆଉ ଆଳୁ ଫ୍ରାଏ କରିକି ରଖିଥିଲେ ସେଥିରେ ଦେଇଦେବା। ଆପଣଙ୍କ ଅନୁସାରେ ଯେତିକି ପାଣି ରଖିବା କଥା ସେତିକି ପାଣି ରଖିବେ। ଯଦି ବେଶୀ ଆଉ କମ୍ କରିବାର ଥିବ, ବେଶୀ କଲେ ଆପଣ ଗରମ ପାଣି ରଖିଛନ୍ତି, ଗରମ ପାଣି ସେଥିରେ ଦେଇପାରିବେ। ନହେଲେ ଆପଣ ଯଦି ସେମି ଗ୍ରେଭି ଚାହୁଁଛନ୍ତି ୟା ଡ୍ରାଏ ଚାହୁଁଛନ୍ତି, ଆପଣ ସେମିତି ବି କରିପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏବେ ଆମେ ହୋମମେଡ଼୍ ଗରମ ମସଲା ଦେବା। ଯଦି ଗରମ ମସଲା ଆପଣ ଜାଣିପାରୁନାହାନ୍ତି ତାହେଲେ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ଏଠି ହାଲକା ଗରମ ମସଲା ଦେଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା।
ଏଇ ଟାଇପ୍ର ଥରେ ନିଶ୍ଚୟ ବନାନ୍ତୁ ଫୁଲକୋବି, ବହୁତ ସୁନ୍ଦର ଟେଷ୍ଟ ଆଉ ବହୁତ ସ୍ୱାଦ ଲାଗିବ। ଆଉ ତାପରେ ପାଣି ଦେଇଥିବା ହେତୁ ଯେତିକି ତମକୁ ଲୁଣ ଲାଗିବ, ଆପଣ ଲୁଣ ସ୍ୱାଦ ଅନୁସାରେ ଦେଇପାରିବେ। ଆଉ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆମର ସବଜି ପ୍ରାୟତଃ ଏଠି ରେଡ଼ି ହେଇଗଲାଣି। ଆପଣ ଡିନର୍ ୟା ଲଞ୍ଚ କେଉଁଥିରେ ବି ନେଇପାରିବେ, ରୁଟି ୟା ଭାତ ଯେମିତି ବି ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟି ଆଉ ବହୁତ ଭଲ ସ୍ୱାଦ। ଏମିତି ଥରେ ଟ୍ରାଏ କରନ୍ତୁ। ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। Thanks for watching. ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆମର ଏଠି ଫୁଲକୋବି ଆଳୁ ନଡ଼ିଆ ତରକାରୀ ରେଡ଼ି ହେଇଗଲା। ନିଶ୍ଚୟ ଟ୍ରାଏ କରିବେ। ଜୟ ଜଗନ୍ନାଥ।